ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ସମଗ୍ର ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ମହାପ୍ରଭୁ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଆବିର୍ଭାବ ତିଥି ଜନ୍ମାଷ୍ଟମୀ ତିଥି, ଯେଉଁ ପବିତ୍ର ଜନ୍ମାଷ୍ଟମୀ ତିଥି ଅବସରରେ ସମଗ୍ର ଭାରତବର୍ଷରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଗ୍ରାମେ ଗ୍ରାମେ, ନଗରେ ନଗରେ, ପୁରେ ପୁରେ ସବୁଠି ଆମେ ବଡ଼ ଆହ୍ଲାଦ ଭାବରେ ତାକୁ ପାଳନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଶୁଭକାମନା। ଏବଂ ଏଇ ପବିତ୍ର ଜନ୍ମାଷ୍ଟମୀ ତିଥି ଆସିଗଲେ ମନରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବୋଲି ଯେତିକି ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଆସେ, ତାଠାରୁ ଅଧିକ ଦୁଃଖ ଆଉ ଯନ୍ତ୍ରଣା, କଷ୍ଟ ମଧ୍ୟ ମନେ ପଡ଼େ। ଆପଣମାନଙ୍କର ମଧ୍ୟ ନିଶ୍ଚିତ ମନେ ଥିବ ଏଇ ପବିତ୍ର ଜନ୍ମାଷ୍ଟମୀ 2008 ମସିହା ଅଗଷ୍ଟ 23 ତାରିଖର ସେଇ କାଳରାତ୍ରି। ସମଗ୍ର ଭାରତବର୍ଷରେ ସନ୍ଧ୍ୟା ସମୟରେ ସବୁଠି ଆନନ୍ଦ ଉତ୍ସାହର ବାତାବରଣ ଥିବାବେଳେ ସେହି ସମୟରେ ପରମ ପୂଜ୍ୟ ବେଦାନ୍ତ କେଶରୀ ଧର୍ମଯୋଦ୍ଧା ଅତ୍ୟନ୍ତ ସାହସୀ ନିଷ୍ଠାପର ରାଷ୍ଟ୍ରଭକ୍ତ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁଭଳି ଭାବରେ ବର୍ବୋଚିତ ହତ୍ୟା କରାଗଲା, ତାହା ଆଜି ମଧ୍ୟ ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ୟା ଭିତରେ 15 ବର୍ଷ ବିତିଗଲାଣି। କେବଳ ପୂଜ୍ୟ ସ୍ୱାମୀଜୀଙ୍କୁ ହତ୍ୟା କରାଗଲା ନାହିଁ, ପୂଜ୍ୟ ସ୍ୱାମୀଜୀଙ୍କ ସହିତ ଅନ୍ୟ ସହଯୋଗୀମାନେ ମଧ୍ୟ ହତ୍ୟାର ଶିକାର ହେଲେ। ଏବଂ ସେ ଦୃଶ୍ୟ ଏବେ ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ପୂଜ୍ୟ ସ୍ୱାମୀଜୀଙ୍କୁ ଯେଉଁଭଳି ଭାବରେ AK-47ର ଗୁଳିରେ ମାରିବା ସହିତ ତାଙ୍କୁ କ୍ଷତବିକ୍ଷତ କରାଗଲା ସମ୍ପୂର୍ଣ୍ଣ ଶରୀରକୁ। ପୂଜ୍ୟ ସ୍ୱାମୀଜୀ କେବଳ ଗୈରିକ ବସନଧାରୀ ସାମାନ୍ୟ ସନ୍ଥ ନଥିଲେ, ପୂଜ୍ୟ ସ୍ୱାମୀଜୀ ଜଣେ କର୍ମଯୋଗୀ ଥିଲେ, ସମାଜ ସଂସ୍କାରକ ଥିଲେ, ରାଷ୍ଟ୍ରଭକ୍ତ ଥିଲେ ଏବଂ ସମାଜର ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ଅବହେଳିତ ନିଷ୍ପେଷିତ ବନବାସୀ ବନ୍ଧୁ ଭଗିନୀଙ୍କ ପାଇଁ ସେ ଥିଲେ ଅନ୍ଧାର ମୂଲକରେ ଆଲୋକବର୍ତ୍ତିକା। ଆପଣମାନେ ସମସ୍ତେ ଉଣାଧିକେ ଜାଣିଥିବେ, ପୂଜ୍ୟ ସ୍ୱାମୀଜୀ ସିଧାସଳଖ ହିମାଳୟରୁ ଯେତେବେଳେ ଓଡ଼ିଶାକୁ ଆସିଲେ, ସେ ତାଙ୍କର କର୍ମଭୂମି ଭାବରେ ପୁରୀ, କଟକ, ଭୁବନେଶ୍ୱରରେ ଚାହିଁଥିଲେ ଅନ୍ୟ ସାଧୁ ସନ୍ଥଙ୍କ ଭଳି ବଡ଼ ମଠ ଆଶ୍ରମ କରି ମଧ୍ୟ ଏଠି ବେଦାନ୍ତର ଉପଦେଶ ଦେଇପାରିଥାନ୍ତେ। କିନ୍ତୁ ପୂଜ୍ୟ ସ୍ୱାମୀଜୀଙ୍କୁ ବ୍ୟଥିତ କରିଥିଲା ଜଙ୍ଗଲ ଅରଣ୍ୟ ବନ ଭିତରେ ରହୁଥିବା ସେଇ ବନବାସୀ ଅଧ୍ୟୁଷିତ ଅଞ୍ଚଳର ବନ୍ଧୁ ଭଗିନୀଙ୍କ ପାଇଁ। ସେଥିପାଇଁ କର୍ମଭୂମି ଭାବରେ ନିଷ୍ପତ୍ତି ନେଲେ। ଆଜିର କନ୍ଧମାଳକୁ ସେ ତାଙ୍କର ସାଧନାସ୍ଥଳୀ ଭାବରେ ସ୍ୱୀକାର କଲେ। ତାଙ୍କର ନିଷ୍ପତ୍ତି ଥିଲା ଏ ଦେଶରେ ଗୋହତ୍ୟା ବନ୍ଦ ହେଉ, ଧର୍ମାନ୍ତରଣ ବନ୍ଦ ହେଉ, ଯାହାର ପରିଣାମ ସ୍ୱରୂପ ଚକାପାଦରେ ସଂସ୍କୃତ ବିଦ୍ୟାଳୟ ମହାବିଦ୍ୟାଳୟର ପ୍ରତିଷ୍ଠା କଲେ ଏବଂ ଜଲେଶପେଟାରେ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ପ୍ରତିଷ୍ଠା ପୂଜ୍ୟ ସ୍ୱାମୀଜୀ କଲେ, ଯାହାର ପରିଣାମ ସ୍ୱରୂପ ବନବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ବନ୍ଧୁ ଭଗିନୀମାନେ ଶିକ୍ଷିତ ହୁଅନ୍ତୁ, ଅଶିକ୍ଷା ଦୂର ହେଉ। ଖାଲି ସେତିକି ନୁହଁ, ସେ ବନବାସୀମାନଙ୍କ ପାଇଁ ଥିଲେ ପ୍ରେରଣାର ଉତ୍ସ, ବନବାସୀଙ୍କ ମାନଙ୍କର ସେ ଥିଲେ ଅଭିଭାବକ। ଆଜି ବି ଆପଣ ଯାଆନ୍ତୁ, ସେଠି ଶିକ୍ଷା, ରକ୍ଷା, କୃଷି, ତାଙ୍କର ଆର୍ଥିକ ଅନଗ୍ରସରତା କେମିତି ଦୂର ହେବ ଏବଂ ଗାଁ ଗାଁରେ ସଂସ୍କୃତିର ରକ୍ଷା ହେବ, ସେଥିପାଇଁ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସେମାନଙ୍କ ଭିତରେ ସାଂସ୍କୃତିକ ଜାଗରଣ ତିଆରି କରିବା, ଏ ସମସ୍ତ କଥା ପୂଜ୍ୟ ସ୍ୱାମୀଜୀ ସେଠି କରୁଥିଲେ। ପୂଜ୍ୟ ସ୍ୱାମୀଜୀ ସେଠି କୌଣସି ପ୍ରକାରର ଲୋଭର ବଶବର୍ତ୍ତୀ ହେଇ ଯେଉଁମାନେ ହିନ୍ଦୁରୁ ଧର୍ମାନ୍ତରିତ ହେଇକିରି ଖ୍ରୀଷ୍ଟିଆନ ହେଇଯାଉଥିଲେ, ମିଶନାରୀ ହେଇଯାଉଥିଲେ, ଅନ୍ୟ ମତାବଲମ୍ବୀ ହେଇଯାଉଥିଲେ, ପୂଜ୍ୟ ସ୍ୱାମୀଜୀଙ୍କର ସଂସ୍ପର୍ଶରେ ଆସି ସେମାନେ ପୁଣି ମୂଳତଃ ହିନ୍ଦୁ ଧର୍ମକୁ ଫେରୁଥିଲେ। ଏଇଟା ହିଁ ପୂଜ୍ୟ ସ୍ୱାମୀଜୀଙ୍କର ଭୁଲ ଥିଲା। ପୂଜ୍ୟ ସ୍ୱାମୀଜୀଙ୍କୁ ହତ୍ୟାର ଶିକାର ଏଥିପାଇଁ ହେବାକୁ ପଡ଼ିଲା, ପୂଜ୍ୟ ସ୍ୱାମୀଜୀ ଧର୍ମାନ୍ତରିତ ହେଉଥିବା ବ୍ୟକ୍ତିମାନଙ୍କୁ ପରାବର୍ତ୍ତିତ କରୁଥିଲେ, ସୁଶିକ୍ଷା ପ୍ରଦାନ କରୁଥିଲେ। କାରଣ ଏ ସମାଜରେ ତଥାକଥିତ ସେବକ ବଡ଼ପଣ୍ଡାମାନେ କିଛି ଚାହୁଁଥିଲେ ଯେ ଆମେ ସେବା ନାଁରେ ଏଇଭଳି ଶୋଷଣ କରି ଚାଲୁଥିବା, ସବୁଦିନ ସେମାନଙ୍କ ସାଙ୍ଗରେ ଆମେ ଏଭଳି ଛଳନା କରି ଚାଲୁଥିବା। ପୂଜ୍ୟ ସ୍ୱାମୀଜୀ ତାଙ୍କ ଛଳନାକୁ ଧରା ପକାଇଦେଲେ, ଯେଉଁଥିପାଇଁ ପୂଜ୍ୟ ସ୍ୱାମୀଜୀ ସେମାନଙ୍କର ହତ୍ୟାର ଶିକାର ବନିଲେ। ପୂଜ୍ୟ ସ୍ୱାମୀଜୀଙ୍କର ଇଏ ଥିଲା ତାଙ୍କମାନଙ୍କ ପାଇଁ ତ୍ରୁଟି। କିନ୍ତୁ ପୂଜ୍ୟ ସ୍ୱାମୀଜୀ ଯାହା କରିଦେଇ ଯାଇଛନ୍ତି, ପୂଜ୍ୟ ସ୍ୱାମୀଜୀ ଯେଉଁ ପ୍ରେରଣା ଦେଇକରି ସମାଜକୁ ଯାଇଛନ୍ତି, ତାହା ଚିରକାଳ ପାଇଁ ସ୍ୱାମୀଜୀଙ୍କୁ ଅମର ହିଁ ରଖିବ। ପୂଜ୍ୟ ସ୍ୱାମୀଜୀ ସେଠି କୃଷିର କେମିତି ବିକାଶ ହେବ, ସାଂସ୍କୃତିକ ଜାଗରଣ ହେବ, ପୂଜ୍ୟ ସ୍ୱାମୀଜୀ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସାରା ବିଭିନ୍ନ ଜାଗାରେ ଯଜ୍ଞ କରି, ଯଜ୍ଞ କରିବା ଦ୍ୱାରା ପର୍ଯ୍ୟାବରଣ ଶୁଦ୍ଧ ହେଉଥିଲା ଏବଂ ସମାଜରେ ଥିବା ଛୁଆଁଛୁତ ଭେଦଭାବକୁ ଦୂର କରି ସାମାଜିକ ସମରସତା ନିର୍ମାଣ କରୁଥିଲେ। ଯଜ୍ଞରେ ଏକାଠି ବସିକରି ସମସ୍ତେ ସହଭୋଜ କରୁଥିଲେ, ଭୋଜନ କରୁଥିଲେ, ଆଧ୍ୟାତ୍ମିକ ଶିକ୍ଷା ଦେଉଥିଲେ, ଶ୍ରୀମଦ ଭାଗବତର ପ୍ରଚାର ଓ ପ୍ରସାର କରୁଥିଲେ, ଗାଁ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ତିଆରି କରିଥିଲେ, ଗାଁ ଗାଁରେ ସତ୍ସଙ୍ଗ କରୁଥିଲେ ଏବଂ ପୂଜ୍ୟ ସ୍ୱାମୀଜୀ ସମସ୍ତଙ୍କୁ ଗୋଟିଏ ଧାରାରେ ମନ୍ତ୍ରରେ ଦୀକ୍ଷିତ କରାଉଥିଲେ। ପୂଜ୍ୟ ସ୍ୱାମୀଜୀ ଆଜି ସ୍ୱାମୀଜୀ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ବଡ଼ କ୍ଷୋଭର ସହିତ କହିବାକୁ ପଡ଼ୁଛି, ପୂଜ୍ୟ ସ୍ୱାମୀଜୀଙ୍କର ଏତେ ବଡ଼ ହତ୍ୟା ହେଲା, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଲା ଏବଂ ସ୍ୱାମୀଜୀଙ୍କ ହତ୍ୟା ଏବଂ ତତ୍ପରବର୍ତ୍ତୀ ସମୟରେ ଦୁଇ ଦୁଇଟି କମିଶନ ବସିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କମିଶନ ତାଙ୍କର ରିପୋର୍ଟ ମଧ୍ୟ ପ୍ରଦାନ କଲେ। କିନ୍ତୁ ଆଜି ମଧ୍ୟ ସନ୍ଦେହ, ଆଜି ମଧ୍ୟ ମନ ଭିତରେ ସେଇ ପ୍ରକାରର ଗୋଟେ ଅବିଶ୍ୱାସତା ରହିଛି, କାରଣ ଦୁଇ ଦୁଇଟି କମିଶନ ତାଙ୍କର ରିପୋର୍ଟ ପ୍ରଦାନ କଲା ପରେ ମଧ୍ୟ ସେ ରିପୋର୍ଟ ଆଜି ନାଲି ଫିତା ତଳେ। ଆଜି ପର୍ଯ୍ୟନ୍ତ ସେ ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ। ସ୍ୱାମୀଜୀଙ୍କର ଯେଉଁମାନେ ହତ୍ୟାକାରୀ ସେମାନେ ଦିବାଲୋକରେ ବୁଲୁଛନ୍ତି। ସ୍ୱାମୀଜୀଙ୍କ ହତ୍ୟାର ଷଡ଼ଯନ୍ତ୍ରରେ ଯେଉଁମାନେ ଭାଗିଦାରୀ ସେମାନେ ଆଜି ବଡ଼ ବଡ଼ ପୋଷ୍ଟରେ ବସିଛନ୍ତି, ତାଙ୍କୁ ସରକାର ପୁରସ୍କୃତ କରୁଛନ୍ତି। ବିଭିନ୍ନ ସମୟରେ କମିଶନରଙ୍କ ଆଗରେ ଯେଉଁମାନଙ୍କ ନାଁ ଲୋକେ କହିଥିଲେ ତଦନ୍ତ ସମୟରେ, ସେମାନେ ଆଜି ସରକାରଙ୍କ ଦ୍ୱାରା ପୁରସ୍କୃତ। ପୂଜ୍ୟ ସ୍ୱାମୀଜୀଙ୍କର ଏ ହତ୍ୟାର ନ୍ୟାୟ କେବେ ମିଳିବ? ଏ ହିନ୍ଦୁ ସମାଜ କେବେ ଜାଣିବ ଏଡ଼େ ବଡ଼ ସନ୍ନ୍ୟାସୀଙ୍କର ହତ୍ୟା ହେଲା? ଆଜି ମଧ୍ୟ ସେଇ ଶ୍ରଦ୍ଧାଞ୍ଜଳି ଦିବସରେ ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତି ଆମେ ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, କିନ୍ତୁ ସେଇଦିନ ହିଁ ସଚ୍ଚା ଶ୍ରଦ୍ଧାଞ୍ଜଳି ସ୍ୱାମୀଜୀଙ୍କ ପ୍ରତି ହେବ। ସ୍ୱାମୀଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଧର୍ମାନ୍ତରଣ ବନ୍ଦ ହଉ, ଗୋହତ୍ୟା ବନ୍ଦ ହଉ, ଏ ଦୁଇଟା ଜିନିଷ କଠିନ ହେଇପାରେ କିନ୍ତୁ ଅସମ୍ଭବ ନୁହଁ। କିନ୍ତୁ ଏ ଅସମ୍ଭବ କାର୍ଯ୍ୟ, ଏ କଠିନ କାର୍ଯ୍ୟ ସେତିକି ବେଳେ ସମ୍ପୂର୍ଣ୍ଣ ହେଇପାରିବ ଯେତେବେଳେ ପୁରା ହିନ୍ଦୁ ସମାଜ ଏଥିପାଇଁ ସଂକଳ୍ପ ନେବ। ପୁରା ହିନ୍ଦୁ ସମାଜର ସଂକଳ୍ପ ଯେତେବେଳେ ଏକୀଭୂତ ହେବ, ପୂଜ୍ୟ ସ୍ୱାମୀଜୀଙ୍କର ଏ ସ୍ୱପ୍ନ ସେତିକି ବେଳେ ପୂରଣ ହେବ। ସମ୍ପୂର୍ଣ୍ଣ ଉତ୍କଳ ପ୍ରାନ୍ତ ଗୋହତ୍ୟା ବନ୍ଦ ହଉ, ଧର୍ମାନ୍ତରଣ ମୁକ୍ତ ହଉ ଓଡ଼ିଶା ଉତ୍କଳ ପ୍ରଦେଶ, ଏ ସଂକଳ୍ପ ଆମ ସମସ୍ତଙ୍କୁ ନେବାକୁ ପଡ଼ିବ। ତାହେଲେ ଯାଇ ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତି ବାସ୍ତବ ଶ୍ରଦ୍ଧାଞ୍ଜଳି ହେବ। ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ପୂଜ୍ୟ ସ୍ୱାମୀଜୀଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ସମ୍ପୂର୍ଣ୍ଣ ଓଡ଼ିଶାକୁ କେମିତି ଓଡ଼ିଶାରେ ଧର୍ମାନ୍ତରଣ ବନ୍ଦ ହେବ, ଗୋହତ୍ୟା ବନ୍ଦ ହେବ, ସେଥିପାଇଁ ଆମ ସମସ୍ତଙ୍କୁ ଚିନ୍ତନ କରିବାକୁ ପଡ଼ିବ ଏବଂ ତାହା ହିଁ ସ୍ୱାମୀଜୀଙ୍କ ପ୍ରତି ବାସ୍ତବ ଶ୍ରଦ୍ଧାଞ୍ଜଳି ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।